ଦେଖନ୍ତୁ, ବାଲେଶ୍ୱରରେ ସୌମ୍ୟାଶ୍ରୀ ଘଟଣାରେ ଦୁଇ ଜଣ ABVP ପିଲାକୁ ଆରେଷ୍ଟ କରିଛି କ୍ରାଇମବ୍ରାଞ୍ଚ ଏବଂ ତା ଭିତରୁ ଜଣେ ହେଉଛି ABVPର ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ। ତ ABVP ଛାତ୍ର ସଂଗଠନକୁ ବୟକଟ୍ କରିବା ଏବଂ ମଣିଷ ମରା ଛାତ୍ର ସଂଗଠନ ଭାବେ ଆଜି ଆମେ ABVPକୁ ବିରୋଧ କରୁଛୁ। ଏଭଳି ଛାତ୍ର ସଂଗଠନ ସମାଜ ପାଇଁ କ୍ଷତିକାରକ।
ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ପ୍ରତ୍ୟେକ ଦିନ ସେମାନେ ଯେଉଁଭଳି ଭାବେ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ଆ ବିରୁଦ୍ଧରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଦରକାର ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ 100 ଥର ଇସ୍ତଫା ଦେବାକୁ ରାଜି, କିନ୍ତୁ ବିରୋଧୀମାନେ ରାଜନୀତି ନ କରନ୍ତୁ। ଆଜ୍ଞା, ରାଜନୀତି କରୁଛି କିଏ?
ଇସ୍ତଫା ଦେଇକି ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ପୂର୍ବରୁ ବିଭିନ୍ନ ପ୍ରକାର ନଜିର ରହିଛି, ବିଭିନ୍ନ ପ୍ରକାର ଘଟଣାରେ ଯେଉଁ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ସେମାନେ ଇସ୍ତଫା ଦିଅନ୍ତି ଏବଂ ତଦନ୍ତ ପରିସରଭୁକ୍ତ ନିଜେ ହୁଅନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଆହ୍ୱାନ କରିବାକୁ ଚାହେଁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଖାଲି ବୟାନ ଦେଲେ ହେବ ନାହିଁ, ସିଏ ନିଜର ଇସ୍ତଫା ପ୍ରଦାନ କରନ୍ତୁ ରାଜ୍ୟପାଳଙ୍କୁ ଏବଂ ତୁରନ୍ତ ନିଜକୁ ତଦନ୍ତ ପରିସରଭୁକ୍ତ କରନ୍ତୁ, ତାହେଲେ ସତ୍ୟ ଉନ୍ମୋଚିତ ହେବ।
ରାଜନୀତି କରୁଛି କିଏ? ଦିଲ୍ଲୀରେ ଯାଇକି କିଏ ରାଜନୀତି କରୁଥିଲା? ବର୍ତ୍ତମାନ କିଏ ରାଜନୀତି କରୁଛି? କାହାକୁ ସେ ବାଣୀ ଶୁଣଉ?
ବିଜୁ ଜନତା ଦଳ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ, ଓଡ଼ିଶାବାସୀଙ୍କର ହକ୍ ଅଧିକାର କଥା ସବୁବେଳେ ଉତ୍ତୋଳନ କରିଥାଏ, ସବୁବେଳେ ଉପସ୍ଥାପନ କରିଥାଏ। ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଯେଉଁଭଳି ବି ଦିନକୁ ପରେ ଦିନ ଦେଖାଯାଉଛି ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି, ଏ କଥାକୁ ନେଇକି ବିଭିନ୍ନ ଘଟଣା, ଯେଉଁ ଦୁଃଖଦାୟକ ଘଟଣା, ମର୍ମନ୍ତୁଦ ଘଟଣା ପ୍ରତ୍ୟେକ ଦିନ ଘଟୁଛି, ଆକୁ ନେଇକି ଆଜି ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଛି। ମହିଳାମାନଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯେଉଁଭଳି ଭାବରେ ଜନମତକୁ ଏବଂ ସାକ୍ଷୀ ପ୍ରମାଣକୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି ବିଜେପି ସରକାର, ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଏଫ୍ ଏମ୍ କଲେଜରେ ଆମେ ପ୍ରଥମରୁ କହିଛୁ ଯେ ସେ ଆତ୍ମହତ୍ୟା କରିନି, ତାକୁ ପେଟ୍ରୋଲ ପକାଇକି ଜାଳି ଦିଆଯାଇଛି ଏବଂ ABVPର କର୍ମକର୍ତ୍ତାମାନେ ବିଜେପିର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ଇଙ୍ଗିତରେ ଏ ଘଟଣା କରିଛନ୍ତି ଏବଂ ଏ ସମଗ୍ର ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଦାୟୀ। କେବଳ ABVP କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କଲେ ଚଳିବ ନାହିଁ, ସେଥିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଅଛି ସୁରଜ ସୂର୍ଯ୍ୟବଂଶୀଙ୍କର, ତାଙ୍କୁ ତୁରନ୍ତ ଇସ୍ତଫା ଦାବି ଆମେ କରୁଛୁ, ତାଙ୍କୁ ଗିରଫ କରାଯାଉ, ତାଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରାଯାଉ। ଏବଂ ବଳଙ୍ଗା ପୀଡ଼ିତା ଯେଉଁଭଳି ଭାବରେ ଚାରି ଚାରିଥର ତାଙ୍କଠାରୁ ଜବରଦସ୍ତ ତା ବାପାଙ୍କୁ ଚାପ ପକାଯାଇ, ପ୍ରେସର ପକାଯାଇ, ଯେମିତି ଏଫ୍ ଏମ୍ କଲେଜରେ ତା ସୌମ୍ୟାଶ୍ରୀଙ୍କର ଘରକୁ ପ୍ରେସର କରାଯାଇଥିଲା, ସେମିତି ବଳଙ୍ଗା ଘଟଣାରେ ପ୍ରେସର କରିକି ତାଙ୍କର ବଦଳାଉଛନ୍ତି। ସେମାନେ ଯେଉଁ ସାକ୍ଷୀ ଦେଉଛନ୍ତି, ସାକ୍ଷୀକୁ ବଦଳାଯାଉଛି ଏବଂ ତାଙ୍କ ବାପାମାନଙ୍କୁ କୁହାଯାଉଛି ରାଜନୀତିକରଣ କରନ୍ତୁ ନାହିଁ। ଯଦି ରାଜନୀତିକରଣ କରାଯାଉ ନାହିଁ, ଆପଣ କାହିଁକି ଆରେଷ୍ଟ କଲେ? ଆମେ ତୁରନ୍ତ ଦାବି କରୁଛୁ ଯେ ABVPର ଆଉ ଯେଉଁ କର୍ମକର୍ତ୍ତାମାନେ ରହିଯାଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ନିର୍ଦ୍ଦେଶ ଦେଇଥିଲେ ABVPକୁ, ତାଙ୍କୁ ଗିରଫ କରାଯାଉ ଏବଂ ଇସ୍ତଫା ଆମେ ତାଙ୍କର ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ ଏ ଘଟଣାର ପୁରା କାର୍ଯ୍ୟକ୍ରମକୁ ନିଜ ଆଖି ଆଗରେ ଦେଖୁଛନ୍ତି, ଦିଲ୍ଲୀରୁ ରାତାରାତି ପୀଡ଼ିତା କହିଲା ମୋତେ 3 ଜଣ ବଳଙ୍ଗା ପୀଡ଼ିତା କହିଲା ମୋତେ ପେଟ୍ରୋଲ ପକେଇକି କିରୋସିନ ପକେଇ ଜାଳିଦେଲେ, କିନ୍ତୁ 3 ଜଣ କୁଆଡ଼େ ଗଲେ? ଏବେ କହିଲେଣି କେହି ତା ଦେହରେ ସମ୍ପୃକ୍ତ ନୁହଁ। ଏଭଳି ଭାବରେ ଯେଉଁଭଳି ଭାବରେ ପୋଲିସ କାମ କରୁଛି, ନାରୀ ନିର୍ଯାତନା ଉତ୍ସାହିତ ଏଠି ପ୍ରୋତ୍ସାହନ ଦିଆଯାଉଛି ଓଡ଼ିଶାରେ। ଆମେରିକାଠୁ ଆରମ୍ଭ କରିକି ଭାରତବର୍ଷ ବର୍ତ୍ତମାନ ଚିନ୍ତିତ, ଓଡ଼ିଶାବାସୀ ଚିନ୍ତିତ ଯେ କିଭଳି ଭାବରେ ନାରୀମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଦିଆଯିବ। ପୁରା ବେଳାଭୂମିରୁ ନେଇ ଗୋପାଳପୁର ବେଳାଭୂମିରୁ ନେଇ ଏଫ୍ ଏମ୍ କଲେଜ କ୍ୟାମ୍ପସ୍ ପର୍ଯ୍ୟନ୍ତ ସବୁଠି ନାରୀ ଛାତ୍ରୀମାନେ ଆଜି ଅସୁରକ୍ଷିତ କେବଳ ମୋହନ ମାଝୀଙ୍କ ସରକାର ପାଇଁ। ଏ ବିଜେପି ସରକାର ଯେବେଠୁ ଆସିଲାଣି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ବଲାଙ୍ଗୀରରୁ ମୟୂରଭଞ୍ଜ, ମାଲକାନଗିରିରୁ ଆପଣ କଳାହାଣ୍ଡିରୁ ଆରମ୍ଭ କରି କେଉଁଝରଠୁ ଆରମ୍ଭ କରି ସବୁଠାରେ ଆପଣ ଦେଖିବେ ପ୍ରତ୍ୟେକ ଦିନ ଏଇ 2 4 ଦିନ 5 ଦିନ ଏ ମାସ ମାସ ଆପଣ ଦେଖିବେ ଯେଉଁ 12 14 ମାସ ହେଇଛି ତାଙ୍କର କେବଳ ନାରୀମାନେ ନିର୍ଯାତନା ପାଇଛନ୍ତି ଏବଂ ଛାତ୍ରୀମାନଙ୍କୁ ଜାଳି ଦିଆଯାଉଛି। ଦିନ ଦ୍ୱିପହରେ ହତ୍ୟାକାଣ୍ଡ ହେଉଛି। ପ୍ରତ୍ୟେକ ଦିନ 15 ଜଣଙ୍କୁ ନାରୀଙ୍କୁ ସେମାନେ ତାଙ୍କର କର୍ମୀମାନେ ହୁଅନ୍ତୁ, ତାଙ୍କର ନେତା କର୍ମୀ ସବୁ ସାମିଲ, କେଉଁ ନେତାଙ୍କ ପୁଅ ସାମିଲ, କେଉଁ ନେତାଙ୍କ କର୍ମୀ ସାମିଲ, କେଉଁଠି ABVP ସାମିଲ। ବିଜେପି ଲୋକ ଯଦି ପ୍ରଥମରୁ ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଯିଏ କହୁଥିଲା ମୁଁ ମୋହନ ମାଝୀଙ୍କ ଭଣଜା, ତାହେଲେ ଏତେ ବାଟ ଏ ଘଟଣା ଯାଇନଥାନ୍ତା। ମୋହନ ମାଝୀ ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ମୋହନ ମାଝୀ ନିର୍ଲଜ, ଯିଏ ବସନ୍ତି ଚୁପଚାପ ହେଇକି, ଜଣେ ନିରୀହ ଆଦିବାସୀ ବୋଲି ଆମେ ଭାବିଥିଲୁ, ତମେ ସବୁ କଥାରେ ବିଲିଆ ନେଉଛନ୍ତି ମୋହନ ମାଝୀ। ଏବଂ ଏ ଏଫ୍ ଏମ୍ ଘଟଣାରେ ସୁରଜ ସୂର୍ଯ୍ୟବଂଶୀ ଦାୟୀ। ଏବଂ ଯେଉଁଭଳି ଭାବରେ ପୁରୀର ଯେଉଁ ପୀଡ଼ିତା, ଯେଉଁ ବଳଙ୍ଗା ଘଟଣାର ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ା ଦିଲ୍ଲୀ ଯାଇକି ତା ବାପାକୁ ସେଠି ଚାପ ପ୍ରୟୋଗ କରିଥିଲେ ଏବଂ ପ୍ରେସର ଦେଇକି ତାଙ୍କ ପାଟିରୁ କୁହା କରାଉଛନ୍ତି, ଏଇଟା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ଇଲେକ୍ସନ କେବେ ଥରେ ଆସିଲେ ତମେ ଯେଉଁ ଭାବିଛ ଆମେ ସରକାର ସବୁଦିନ ରହିବୁ, ଓଡ଼ିଶାବାସୀ ଦୃଢ଼ ଜବାବ ଦେବେ। ଓଡ଼ିଶାର ଛାତ୍ରଛାତ୍ରୀ, ଯୁବକ ଛାତ୍ରମାନେ ଦୃଢ଼ ଭାବରେ ଏହାର ଜବାବ ଦେବେ ଏବଂ ମୋହନ ମାଝୀ ହିଁ ଦାୟୀ ଏ ଘଟଣା ପାଇଁ। ମୋହନ ମାଝୀ ନୀରବ ବସନ୍ତୁ ନାହିଁ, ପାଟି ଖୋଲନ୍ତୁ, ଇସ୍ତଫା ଦିଅନ୍ତୁ ଯଦି ଶାସନ ନ ଚଳେଇ ପାରୁଛ।
ବିଜେପି ସରକାର।
ଦେଖନ୍ତୁ, ଏବିଭିପିର ନେତ୍ରୀମାନେ ଯେଉଁମାନେ ଥିଲେ ତାଙ୍କୁ ବିଜେପିର ଇଙ୍ଗିତରେ, ବିଜେପିର ଜଣେ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇଙ୍ଗିତରେ ସେମାନେ ମେଡ଼ିକାଲରେ ଥିଲେ, ତାକୁ ଜଗିକି ରହିଲେ, ମେଡ଼ିକାଲରେ କାହାକୁ ଛାଡ଼ିଦେଲେ ନାହିଁ, ସେମାନେ ତାଙ୍କ ବୟାନ ଦେଇପାରିଲେ ନାହିଁ। ଏବଂ ସୁରଜ ସୂର୍ଯ୍ୟବଂଶୀ ଏ ଘଟଣାକୁ ପୁରା ଏବିଭିପିକୁ ଲଗେଇକି କଟକରେ ସେ ପିଲାକୁ ଏବିଭିପି ପିଲା ଜଗିଥିଲେ, ଭୁବନେଶ୍ୱର ଏମ୍ସରେ ସେ ପିଲାକୁ ଏବିଭିପି କାହାକୁ ଭେଟେଇ ଦେଲେ ନାହିଁ, ଆମେ ଗଲାବେଳକୁ କାହାକୁ ଜଣେଇ ଦେଲେ ନାହିଁ, ସାକ୍ଷୀ କ'ଣ ଦେଲା ଯେତେବେଳେ ତାକୁ ଜଣେଇ ଦେଲେ ନାହିଁ ଏବଂ ତାର ପରିବାରକୁ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରି ଭୟଭୀତ କରାଯାଇକି ତାଙ୍କ ପରିବାରକୁ କୁହାଯାଉଛି ରାଜନୀତିକରଣ କରାଯାଉ। ଆଜି ଏବିଭିପିର ଯେଉଁ ଦୁଇ କର୍ମକର୍ତ୍ତା ହେଇଛନ୍ତି, ୟା ଦେହରେ ଆହୁରି 10ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ, ତାଙ୍କ ମୋବାଇଲ ଯାଞ୍ଚ କରାଯାଉ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲ ଯାଞ୍ଚ କରାଯାଉ। ଏବଂ ନୈତିକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଖଳନାୟକ ସାଜିଛନ୍ତି ଏବଂ ଯେ ଗାଦି ମାଡ଼ିକି ବସିଛନ୍ତି, ଚୁପ୍ ବସ ନାହିଁ, ଓଡ଼ିଶାବାସୀ ତୁମକୁ କେବେ କ୍ଷମା ଦେବେ ନାହିଁ। ତୁମେ ତୁରନ୍ତ ଇସ୍ତଫା ଦିଅ, ଗାଦି ଛାଡ଼, ନହେଲେ ମହିଳା ନାରୀ ସୁରକ୍ଷିତ ନୁହନ୍ତି। ଛାତ୍ରୀମାନେ କ୍ୟାମ୍ପସରୁ ବେଳାଭୂମି ପର୍ଯ୍ୟନ୍ତ ଛାତ୍ରୀମାନେ ଅସୁରକ୍ଷିତ। ଆପଣ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ।
ପ୍ରଭାତୀ ପରିଡ଼ା କହୁଛନ୍ତି ମୁଁ ଇସ୍ତଫା ଦେଲେ 100 ଥର ପାଇଁ ରାଜି, କିନ୍ତୁ ରାଜନୀତି ନ ହଉ।
ପ୍ରଭାତୀ ପରିଡ଼ା ତ ଜୀବନରେ କେବେ ଜିତି ନଥିଲା, ଥରେ ତ ଜିତିଛି, ଇସ୍ତଫା 100 ଥର କ'ଣ ଦେବ? କେଉଁ ପଦରୁ ଇସ୍ତଫା ଦେବ? 100 ଥର କ'ଣ ଇସ୍ତଫା ଦେବ? ଥରେ ଇସ୍ତଫା ଦିଅ।
ରାଜନୀତି କରୁଛନ୍ତି।
ଆଜ୍ଞା,
ପ୍ରଭାତୀ ପରିଡ଼ା କହୁଛନ୍ତି ବିରୋଧୀ ସବୁ ଉପରେ ରାଜନୀତି କରୁଛନ୍ତି, ମହିଳାଙ୍କ ସବୁ ଉପରେ।
ପ୍ରଭାତୀ ପରିଡ଼ା ରାଜନୀତି କରୁଥିଲେ, ପ୍ରଭାତୀ ପରିଡ଼ା ରାଜନୀତି କରିକି ଏଠିକି ଆସୁଛନ୍ତି, ଦିଲ୍ଲୀ ଯାଇକି ରାଜନୀତି କଲେ ଏବଂ ତାର ବୟାନକୁ ବଦଳାଇଲେ। ସେ ଛାତ୍ରୀ ଯେତେବେଳେ ବଳଙ୍ଗାର ଯେଉଁ ପୀଡ଼ିତା, ସିଏ କହିଲା ଯେ 3 ଜଣ ତାକୁ ଆସିକି ତା ଉପରେ କିରୋସିନ ପକେଇକି ଜାଳିଲେ, ତାପରେ ହଠାତ୍ ବଦଳିଗଲା, ଚାରି ଚାରି ଥର ଯାଇକି ତା ପାଖରୁ ନିଆଗଲା, ବୟାନ ରେକର୍ଡ଼ କରାଗଲା। ଏ ସବୁ ଘଟଣାରେ ପ୍ରଭାତୀ ପରିଡ଼ା ହିଁ ଦାୟୀ। ତୁରନ୍ତ ବଳଙ୍ଗା ଘଟଣାରେ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।